ଇଦର ରାତି 10:30ରେ ମୋତେ ମିଳିଛି 380 ମିଟରକୁ 107 ଟଙ୍କା। ଆପଣମାନେ ଦେଖିପାରୁଥିବେ, ମୁଁ ଲଗେଇ ଦେଇଛି। ଓ ଭାଇ, କି ପଇସା ଖତରନାକ! ଓ ଭାଇ!
ये क्या है?
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel Odia MS Vlog। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ଆଉ ଏବେ ମୁଁ ବାହାରି ସାରିଛି ଡ୍ୟୁଟିକୁ। ଏବେ 3-4 ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକିନା ଟିକେ ଟାଇମ୍ ହେଉନଥିଲା ସେଇଥିପାଇଁ। ଆଉ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ହେବାର ଅଛି, କାହିଁକିନା ଆଜି ହେଉଛି ଇଦ୍। ଆଉ ଆପଣମାନେ ଜାଣିଛନ୍ତି, ଆମ ପଡ଼ୋଶୀ ଭାଇ ମାନେ ମୁସଲିମ ଭାଇମାନଙ୍କର ଆଜି ହେଉଛି ଇଦ୍, ବହୁତ ବଡ଼ ଗୋଟେ ତାଙ୍କର ଫେଷ୍ଟିଭାଲ୍ ଆଜି। ଆଉ ଆଜି ଗୋଟେ ସେଇ ଖୁସିରେ ଗୋଟେ ଆଜି ବଢ଼ିଆ ସେ ଗୋଟେ ଭିଡ଼ିଓଟେ ବନେଇବା। ତ ଭିଡ଼ିଓଟାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ମୋ ସହିତ ଅଛନ୍ତି ଚନ୍ଦନ, ଏବାଟେ ମୋ ଭାଇ ଅଛନ୍ତି। ଏବେ ସେମାନେ ବାହାରିଲେଣି ଡ୍ୟୁଟିକୁ ଯିବା ପାଇଁ। ଆଉ ମୁଁ ବି ଯିବି ଡ୍ୟୁଟି। ଦେଖିପାରୁଥିବେ, ସେ ସବୁ ଚାଲିଲେ ଡ୍ୟୁଟିକୁ। ତ ଫଟାଫଟ ଯାଇକି ଯିବା। ଆଉ ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ଯେ ବାଙ୍ଗାଲୋରରେ କେମିତି ଇଦ୍ କରନ୍ତି, ମାନେ ଆମ ପଡ଼ୋଶୀ ମୁସଲିମ ଭାଇମାନେ। ତ ସେଇଟା ଆଜି ଆପଣମାନେ ଦେଖିବେ। ମୁଁ ତ ଓଡ଼ିଶା ଥିଲେ ଏମିତି ଜାଣିନଥିଲି ଇଦ୍ କରନ୍ତି ବୋଲି, କିନ୍ତୁ ଏଠି ରହିକି ସବୁକିଛି ଜାଣି ସାରିଲେଣି, ଇଦ୍ କେମିତି ହୁଏ, କେମିତି ପାଳନ କରନ୍ତି, କେତେ ଗହଳି ରୁହେ ମାନେ ମୁସଲିମମାନଙ୍କର ଆଜି। ତ ସେଇଟା ଆଜି ଆପଣମାନେ ଏ ଭିଡ଼ିଓଟା ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଏବେ ତ ସେମାନେ ଡ୍ୟୁଟିକୁ ପଳେଇଲେଣି ଶଳା ହାରାମି ଦୁଇ ଜଣ ଆଗ। ତ ଚାଲନ୍ତୁ, ଫଟାଫଟ ଆଜି କାମ କରିବା। अपन आ गया। ଏବେ ଯିବା ଫଟାଫଟ ଡେଲିଭରି କରିଦେବା। ଏବେ ଆସିକି ପହଞ୍ଚି ସାରିଛି ମୁଁ ବ୍ୟାଟେରୀ ଜୋନ୍ ପାଖରେ। ଆଉ ଏବେ ମୋର ବ୍ୟାଟେରୀ ପଡ଼ୁଛି। କ'ଣ? अरे ତତେ ए तुमको ऐसा कौन बोला? हाँ? ତ ସେ ସୋଧିଦେଲା, କେହି ମାଇଣ୍ଡ କରିବେନି। ତାକୁ କେହି ଗୋଟେ ଶିଖେଇ ଦେଇଛି। ଆମ ଓଡ଼ିଆ ପିଲା ଶିଖେଇଥିବ, ଆଉ କେହି ଶିଖିନଥିବେ। ଏବେ ବ୍ୟାଟେରୀ ଆମର ପଡ଼ିସାରିଲା, ଦେଖିପାରୁଥିବେ, ଏ ଭାଇ ଆମର ପକେଇଦେଲେ। ତ ଚାଲନ୍ତୁ କାମ କରିବା। ଆଉ ଏବେ ମୋର ଫାଷ୍ଟ ଅର୍ଡ଼ର ଆସିସାରିଛି, ମାନେ 2 କିଲୋମିଟରକୁ 42 ଟଙ୍କା ମିଳିଛି। ମାନେ ଇଦ୍ର ପ୍ରଥମ ଅର୍ଡ଼ରଟା ବହୁତ ବଢ଼ିଆ ଗୋଟେ ପଇସା ମିଳିଛି। ଆଉ ଏବେ ମୁଁ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଲେ। ଏବେ ତ ରେଷ୍ଟୁରାଣ୍ଟରେ ଅଛି ମୁଁ। ତ ଫାଇନାଲି ଆମର ଫାଷ୍ଟ ଅର୍ଡ଼ର ଆସିସାରିଛି, ମାନେ ଆଜିର ପ୍ରଥମ ଅର୍ଡ଼ର ଆସିସାରିଛି। ଟ୍ରାଫିକ୍ରେ ସମସ୍ତେ ଅଛନ୍ତି। ଆଉ ମୋ ବ୍ୟାଗ୍ ଏଇଠି ଅଛି, ଦେଖିପାରୁଥିବେ, ଏଇଠି ବ୍ୟାଗ୍ ଅଛି ଯାଇକି। ତ ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ଟ୍ରାଫିକ୍ ଜାମ୍ ହେଇଗଲାଣି। ଆଉ ଏବେ ତ ମୋର ପ୍ରଥମ ଅର୍ଡ଼ର ଆସିସାରିଛି, ଫଟାଫଟ ନେଇକି ଡେଲିଭରି କରିଦେବା। ଆଉ ଦେଖିପାରୁଥିବେ, ବ୍ୟାଗ୍ରେ ମୋର ଖାଇବାଟା ଅଛି। ଦେଖିବା, ଆଜି ତ ସକାଳୁ ଭଲ ପଇସା ଦେଇଛି, 2.5 କିଲୋମିଟରକୁ 42 ଟଙ୍କା ଏମିତି କିଛି ଦେଇଛି। ଚାଲନ୍ତୁ, ଏ ଅର୍ଡ଼ରଟା ଏବେ ଡେଲିଭରି। ତ ଦେଖିବା ଆଜିର କେତେ କ'ଣ ୟାର୍ନିଂ ହେଉଛି, ଫଟାଫଟ ଯାଇକି ଡେଲିଭରି କରିଦେବା। ଏମିତି ସବୁ ଅଛନ୍ତି, ଦେଖିପାରୁଥିବେ ପଛପଟଟା ବିଟା। ଓ ଭାଇ, ଓ ଭାଇ, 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 ଭାଇ! ତ ଫାଇନାଲି ସାଙ୍ଗମାନେ, ଆସିକି ମୁଁ ପହଞ୍ଚି ସାରିଛି ଲୋକେସନ୍ ଉପରେ। ଏଠିକିନା ମୋର ଅଛି ଫାଷ୍ଟ ଅର୍ଡ଼ରଟା, ଫଟାଫଟ ଯାଇକି ଏବେ ଡେଲିଭରି କରିଦେବା। ଦେଖିପାରୁଥିବେ, ଏଠିକିନା ଅଛି ଫାଷ୍ଟ ଫ୍ଲୋର୍ 102 house number ଅଛି, ଯାଇକି ଡେଲିଭରି କରିଦେବା। ତ ସାଙ୍ଗମାନେ, ଫାଇନାଲି ମାନେ ମୋର ଇଦ୍ର ପ୍ରଥମ ଡେଲିଭରି ସରିଲା। ଆଉ ମୋତେ ମିଳିସାରିଛି 42 ଟଙ୍କା। ବହୁତ ଗୋଟେ ବଢ଼ିଆ ପଇସା ମିଳିଛି। ମାନେ ନର୍ମାଲ ଦିନଠୁ ଆଜି ଟିକେ ଭଲ ପଇସା ଦେଇଛି, 2 କିଲୋମିଟର 42 ଟଙ୍କା ଦେଇଛି। ତ ଯିବାରି, ଅର୍ଡ଼ର ଡେଲିଭରି ସରିଲା, ଫଟାଫଟ ଏବେ ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା। ସେକେଣ୍ଡ ଅର୍ଡ଼ରଟା ବି ବଢ଼ିଆ ପଇସା ଦେଇଛି, 74 ଟଙ୍କା ଏମିତି କିଛି ଦେଇଛି। ମୋର ଏବେ ସେକେଣ୍ଡ ଅର୍ଡ଼ର ଦୁଇଟା ଆସିସାରିଛି, ଦେଖିପାରୁଥିବେ। ଏଇଟା ଗୋଟେ ଅର୍ଡ଼ର ଅଛି, ଆଉ ଏଇଟା ଗୋଟେ ଅର୍ଡ଼ର ଅଛି। ଆଉ ଏଇଟା ବହୁତ ବଢ଼ିଆ ଗୋଟେ ପଇସା ମିଳିଛି, 74 ଟଙ୍କା ଏମିତି କିଛି ମିଳିଛି। ଆଉ ଏଠିକିନା ମୁଁ ଏବେ ଏଇ ରେଷ୍ଟୁରାଣ୍ଟ କଲେକ୍ଟ କଲି। ତ ଫଟାଫଟ ଏବେ ପଳେଇବା। ଟ୍ରାଫିକ୍ ପୁରା ଜାମ୍ ଆଜି ଇଦ୍ ପାଇଁ। ଆଉ ଯିବା ଏବେ ଡେଲିଭରିଟା କରିବା। ଦେଖିପାରୁଥିବେ, ପୁରା ଜାମ୍ ହେଇଗଲାଣି ଟ୍ରାଫିକ୍, କେତେ ସବୁ ଲୋକ ଛିଡ଼ା ହେଇଛନ୍ତି। ଏଇଟା ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମେ ପଳେଇବା, ଦେଖିପାରୁଥିବେ। ଆଉ ଇଦ୍ର ଆଜି ଗୋଟେ ସ୍ପେଶାଲ୍ ଅଫର୍ ଅଛି, ପର ଅର୍ଡ଼ରକୁ ଆଜି ଆମର 20 ଟଙ୍କା ମିଳିବାର ଅଛି। ତ ଆଜି ମୁଁ ଯେତେଟା ଅର୍ଡ଼ର ମାରିବି ସେତେ 20 ଟଙ୍କା ମିଳିବ। ମାନେ 12ଟାରୁ 3:30 ନା 4ଟା ଆମେ ସନ୍ଧ୍ୟା ଯାକେ ଦେଇଛି। ତ ଯିବା ହାରି ଏବେ ଯାଇକି ଅର୍ଡ଼ରଟା ଡେଲିଭରି କରିବା ଫଟାଫଟ। ତ ଏବେ ମୁଁ ଯାଉଛି ସେକେଣ୍ଡ ଅର୍ଡ଼ରଟା ଡେଲିଭରି କରିବା ପାଇଁ। ଆଉ ପଛଆଡ଼େ ଦେଖିପାରୁଥିବେ, ସବୁ ଆସୁଛନ୍ତି। ଯିବାରି, ଫଟାଫଟ ଡେଲିଭରି କରିଦେବା। ଆଉ ବହୁତ ପଇସା ଗୋଟେ ହେବାର ଅଛି। ଯାଉଛି ମୁଁ ସେକେଣ୍ଡ ଅର୍ଡ଼ର ଦେବା ପାଇଁ। ଆଉ ବହୁତ ପାଖରେ ଥିଲା ଏଇଟା, ବହୁତ କମ୍ ସମୟରେ ବି ମୁଁ ଡେଲିଭରି କରିଦେବି, ଆଉ ମୋତେ ବହୁତ ବଢ଼ିଆ ପଇସା ମିଳିବ। ଆଉ ଦେଖିପାରୁଥିବେ ମନ୍ଦିର, ଶିବଙ୍କ ମନ୍ଦିର ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ସେ ହେଇଛି। ଆଉ ଏବେ ଯାଉଛି ତ ମୁଁ ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା ପାଇଁ।
ତ ଦେଖିପାରୁଥିବେ ଯେ କେଡ଼େ ବଡ଼ ହାତୀ ଗୋଟେ ଛିଡ଼ା ହେଇଛି ମୋ ଆଗରେ। ଓ ଭାଇ, ଓ ଭାଇ!
ये क्या है?
କେଡ଼େ ବଡ଼ ହାତୀ ଯାଉଛି, ଆପଣମାନେ ଦେଖିପାରୁଥିବେ। ଓ ଭାଇ! ତ ଫାଇନାଲି ସାଙ୍ଗମାନେ, ଏବେ ମୋର ଡେଲିଭରି ସରିଲା, ମାନେ ମଲ୍ଟି ଅର୍ଡ଼ର। ଆପଣମାନେ ଦେଖିପାରୁଥିବେ ଯେ 27 ମିନିଟ୍ରେ 74 ଟଙ୍କା ମୋର ହେଇଗଲା, ମାନେ ଇଦ୍ର ମାନେ ସେକେଣ୍ଡ ଅର୍ଡ଼ର, ମଲ୍ଟି ଅର୍ଡ଼ର ଥିଲା। ଆଉ ଆପଣ ଦେଖିଲେ କେଡ଼େ ବଡ଼ ହାତୀ ଜଣେ ସେ ଥିଲେ, ମାନେ ଏତେ ମୋଟା ଭାଇ। ତ ଆଜିର ଇଦ୍ର ମୋର ସେକେଣ୍ଡ ଅର୍ଡ଼ର ସରିଲା, 74 ଟଙ୍କା ମିଳିସାରିଛି। ଆପଣମାନଙ୍କୁ ଦେଖେଇବି ଇଦ୍ ପର୍ବଟା ସେମାନେ କେମିତି କରୁଛନ୍ତି ଏଠି ହେଇକିନା, ସେଇଟା ଆଜି ରହିଲା ବାକି। ତ ଫଟାଫଟ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଏବେ ତ ଯାଉଛି କଷ୍ଟମରକୁ ଦେବାକୁ ଖାଇବା। ତ ଦେଖିବା କେତେ କ'ଣ ଆଜି ହେଉଛି ପଇସା। ତ ମୋତେ ଆଜି ଲୋକ ଦେଖିକି କ'ଣ ଟିକେ ହସୁଛନ୍ତି, କହୁଛନ୍ତି ସେ କ'ଣ ବନଉଛି। ଏବେ ଗୋଟେ ଆପାର୍ଟମେଣ୍ଟ ଆସିଥିଲି, ଆପଣମାନେ ଦେଖିପାରୁଥିବେ ପଛପଟ ଭ୍ୟୁଟା। ଏବେ ମୁଁ ଅଛି 15 ଫ୍ଲୋରରେ। ଆଉ 15 ଫ୍ଲୋର୍ ଉପରୁ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଏଡ଼ିକି ଏଡ଼ିକି ମୋତେ ସବୁ ଦେଖାଯାଉଛି। ଆଉ ପଛଆଡ଼ୁ ଭ୍ୟୁଟା ଦେଖିପାରୁଥିବେ, କେତେ ସୁନ୍ଦର। ଓ ଭାଇ, ପୁରା ଖତରନାକ। ଆଉ ଏମିତି ଚାଲିଛି ଆଉ କାମ। ଆଉ ଆପଣମାନଙ୍କୁ ବ୍ୟାଗ୍ ଲୋକେସନଟା କରି ଦେଖେଇ ଦେଉଛି, ଦେଖିପାରୁଥିବେ। ଏଇଟା ହେଉଛି ଭ୍ୟୁ ଭାଇ, କେତେ ଗଜବ ଭ୍ୟୁ ଦେଖିପାରୁଥିବେ, ଅଲଗା ଲେଭେଲର ଭ୍ୟୁ। ଓ ଭାଇ! ତ ସାଙ୍ଗମାନେ, ଗୋଟେ ଆପାର୍ଟମେଣ୍ଟକୁ ଆସିଥିଲି। ଆଉ ମାନେ ଆପାର୍ଟମେଣ୍ଟ ଉପରେ ଦେଖିପାରୁଥିବେ କେଉଁ ଭଳିଆ ଅଛି, ଏଇ ଟାଇପ୍ର ଅଛି, ମାନେ ଏସବୁ ବାଲକୋନି ଟାଇପ୍ର ଏମିତି ବୁଲି ହେଇକି ଅଛି, ତଳେ ଯାଇକି ଅଛି। ଏଇଟା ବି ମୁଁ ଅଛି ବୋଧେ 8 ଫ୍ଲୋର୍ ଉପରେ ଅଛି। ଆଉ ବଡ଼ ବଡ଼ ଆପାର୍ଟମେଣ୍ଟ ମାନଙ୍କରେ ଏମିତି ହିଁ ଥାଏ ଘର ହକା, ଦେଖିପାରୁଥିବେ ଏମିତି ଥାଏ। ତାପରେ ତାଙ୍କ ସବୁ ବାଲକୋନି ଥାଏ। ଆଉ ଏଇଟା ସବୁ ସ୍ପେସ୍ ଏରିଆଟା ଦେଖିପାରୁଥିବେ। ଲିଫ୍ଟ ତିନିଟା ଅଛି ଏକାଥିରେ, 1, 2, 3, ମାନେ ଯେମିତିକି କିଛି ଅସୁବିଧା ନ ହେବ ଜଣେ ଆସିବା ପାଇଁ। ତ ଏମିତି ଥାଏ ଗୋଟେ ଆପାର୍ଟମେଣ୍ଟ ଉପରେ। ଦେଖିପାରୁଥିବେ, ଆହୁରି ଉପରକୁ ସେମିତି ଅଛି। ତଳେ ଦେଖିପାରୁଥିବେ କେତେ ତଳେ ଲୋକ ସେଠି ଯାଉଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ତ ଅଛି 8 ଫ୍ଲୋରରେ। ଏବେ ଯିବା ହାରି। ଲିଫ୍ଟ ଦବେଇ ଦେଇଛି, ଦେଖିପାରୁଥିବେ। ମାନେ ତିନିଟାଙ୍କ ଲିଫ୍ଟ ଏବେ କେଉଁଟା ଖାଲି ନାହିଁ, ମାନେ ଲୋକ ଯିବା ଆସିବା ହେଉଛନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ ତ ଲିଫ୍ଟ ଦବେଇଛି, ସେଇଟା ଆସିଲେ ଲିଫ୍ଟ, ତାପରେ ଯିବା ତଳକୁ। ଆଉ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି ଏଇଟା। ଓ ଭାଇ, ପୁରା ଖତରନାକ କେମିତି ହେଇକି ଅଛି। ମୋର ସେଇଠି ଥିଲା। ଆଉ ଏବେ ମୋର ଏଇଟା ଲିଫ୍ଟ ଖୋଲି ଯାଇଛି, ଦେଖିପାରୁଥିବେ, ମୁଁ ଦବେଇ ସାରିଥିଲି। ଆଉ ଏଇଟା ଅଛି 11 ଫ୍ଲୋର୍। ଏବେ ମୋତେ ତଳକୁ ଯିବାକୁ ପଡ଼ିବ। ମୁଁ 1 ନମ୍ବର ଦବେଇ ଦେଲି, ଏବେ ତଳକୁ ଯାଉଛି ଲିଫ୍ଟ। ଦେଖିପାରୁଥିବେ କେତେ ସ୍ପିଡ଼ ଯାଉଛି, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। 7, 6, ଏଇଟା ହେଉଛି 6 ଫ୍ଲୋର୍ ହେଲା ହାରି। ଏବେ ଚାଲିଛି। ଆଉ ରାତି ହେଇଗଲା, ତ ଏବେ ଡେଲିଭରି କରିବା ଯେପର୍ଯ୍ୟନ୍ତ ହେବ। ତ ସାଙ୍ଗମାନେ, ଏବେ ରାତି ବହୁତ ହେଇଗଲାଣି। ଏବେ ରାତି ହେଲାଣି 12:30 ପରେ ହେଇଗଲାଣି। ଆଉ ଏବେ ତ ମୁଁ ଫେରୁଛି ଶନିବାର, ମାନେ ରାତି 12:30 ପରେ। ଆଉ ଦିନ ଯାକ ତ ଠିକ୍ସେ ଖାଇନଥିଲି, ଆଉ ଏବେ ଖାଇବା ପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ମୋର 12ଟାରେ ସରିଲାଣି। ଏବେ ଖାଇବା ପାଇଁ ମୁଁ ଗୋଟେ ହୋଟେଲକୁ ଗଲି, ଏମିତି ହେଇକି 12:30 ହେଇଗଲା। ଆଉ ଆଜି ତ ଆପଣମାନେ ଜାଣିଛନ୍ତି ଇଦ୍ ଥିଲା। ଆଉ ଇଦ୍ ପାଇଁ ଆମର ଜୋମାଟୋରୁ 20 ଟଙ୍କା ପର ଅର୍ଡ଼ର ଥିଲା, ତ ଭଲ ୟାର୍ନିଂ ହେଇଛି। ଆଉ ମୋର ଆଜି ୟାର୍ନିଂ ହେଇଛି 1400 ଟଙ୍କା। ତ ଏମିତି କିଛି ଥିଲା। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲି କି ଇଦ୍ର ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବା ପାଇଁ, ତ ମୁଁ ସେମିତି ବନେଇ ପାରିଲିନି, କାହିଁକିନା ଇଦ୍ ପାଇଁ ଏଠାର ଯେଉଁ ମୁସଲିମ ଲୋକମାନେ ଏତେ ଦେଖିବାକୁ ମିଳିଲେନି, ସେଇଥିପାଇଁ ହେଇପାରିଲାନି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୋର ଶନିବାର ଟଙ୍କା କେତେ ଟଙ୍କା ହେଇଛି, 1417 ଟଙ୍କା ହେଇଛି। ଆଉ ମୁଁ 11 ଘଣ୍ଟାରେ 1417 ଟଙ୍କା କରିଛି, ଆଉ ଭଲ ୟାର୍ନିଂ ବି ହେଇଛି। ଆଉ ମୋର ଯେଉଁ 20 ଟଙ୍କା ପର ଅର୍ଡ଼ରଟା, ସେଇଟା ଆସିନି, ତ ସେଇଟା।